Reporters Today, Odisha's fastest growing web news channel.
ନାଇଁ, ପ୍ରତିକ୍ରିୟା କିଛି ନାହିଁ। ମୁଁ ମୋର ରେଜିଗ୍ନେସନ୍ ଦେଇଦେଇଛି। କାରଣ କିଛି ନାହିଁ, ମୁଁ ମୋର ଦେଇଦେଇଛି resignation।
କାରଣ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ?
ଆରେ, କାରଣ କିଛି ନାହିଁ, କିଛି ଚାପ ନାହିଁ। ମୁଁ ମୋର କହିସାରିଛି, ମୁଖ୍ୟମନ୍ତ୍ରୀ ହେଉଛି ସର୍ବୋପରି ନେତା। ସେ ଯାହା କହିବେ, ଯାହା ନିର୍ଦ୍ଦେଶ ଦେବେ, ଆକର୍ଡିଂଲି ମୁଁ ବି କାମ କରିବି ଏବଂ ଦଳର ଯିଏ ଶୃଙ୍ଖଳିତ କର୍ମୀ ସମସ୍ତେ କାମ କରିବା କଥା। I am happy, I am happy.
ଏ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ। ମୁଖ୍ୟମନ୍ତ୍ରୀ କାହାକୁ ବଦଳେଇବେ, କାହାକୁ ରଖିବେ, କାହାକୁ କେଉଁ ଦାୟିତ୍ୱ ଦେବେ, ସେଇଟା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ସେଥିରେ ଅନ୍ୟମାନଙ୍କର କହିବାର କିଛି ନାହିଁ। ତେଣୁ ଏ ଯେଉଁ ବ୍ୟବସ୍ଥା ଘଟୁଛି, ଏଥିରେ ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଆମ ପାଇଁ ହେଉଛି କ'ଣ ଯେ 2019 ମସିହା ନିର୍ବାଚନ ହେବ, ତାକୁ ଆଖି ଆଗରେ ରଖି ଦଳର ସଭାପତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନିବେଶ କରିଛନ୍ତି। ସାଙ୍ଗଠନିକ ଶକ୍ତି ବୃଦ୍ଧି କରିବା ପାଇଁ କିଛି ନୂଆ ପନ୍ଥା ଅବଲମ୍ବନ କରୁଛି, ସେଥିପାଇଁ ଆମେ ସମସ୍ତେ ଖୁସି।
କାହିଁକିନା ଯାହା ଉଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରୁଛନ୍ତି। ଦଳକୁ ସୁଦୃଢ଼ କରିବା ସାଙ୍ଗରେ ତାଙ୍କ ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ ସେ କିଛି କରୁଛନ୍ତି। ତାକୁ ଅପେକ୍ଷା କରି ଦେଖିବାର ଅଛି। ଖୁବ୍ କମ୍ ସମୟ ଭିତରେ ବୋଧେ ଆଉ ଦିନେ ଅଧେ ଭିତରେ ସେସବୁ କାମ ଆମେ ଜାଣିପାରିବା। ତେଣୁ ଧୈର୍ଯ୍ୟର ସହ ଦେଖିବା, ଅପେକ୍ଷା କରିବା। ସେମିତି କିଛି ପରିବର୍ତ୍ତନ ଦରକାର ସଂଗଠନ କ୍ଷେତ୍ରରେ। ସଂଗଠନ ମଜବୁତ ହେବା ଦରକାର, ସୁଦୃଢ଼ ହେବା ଦରକାର ଆଉ ତାକୁ ବଢ଼େଇବା ବି ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ହିଁ କରୁଛନ୍ତି।
ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବା ଇଏ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ କର୍ତ୍ତୃତ୍ୱ ଏବଂ ଓଡ଼ିଶାବାସୀଙ୍କୁ ଅଧିକା ସେବା ଯୋଗାଇ ଦେବା ପାଇଁ ଏବଂ ଓଡ଼ିଶା ସରକାରଙ୍କର ଯୋଜନାକୁ ଲୋକଙ୍କ ନିକଟରେ ଆହୁରି ଅଧିକା ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସେ ନିଷ୍ପତ୍ତି ନିଶ୍ଚିନ୍ତ ରୂପେ ବହୁତ ଭଲ, ଓଡ଼ିଶା ପାଇଁ ଅଧିକା କାର୍ଯ୍ୟକ୍ରମ ହୋଇପାରିବ, ଓଡ଼ିଶାବାସୀଙ୍କ ପାଇଁ ଅଧିକା କାର୍ଯ୍ୟକ୍ରମ ହୋଇପାରିବ, ଏ ଆଶା ସମସ୍ତେ ରଖିଛନ୍ତି। କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଗଲା, ତାକୁ ଭିନ୍ନ କାର୍ଯ୍ୟ ଦିଆଗଲା, ଆଉ କାହାକୁ ସାଙ୍ଗଠନିକ କାର୍ଯ୍ୟରେ ଦାୟିତ୍ୱ ଦିଆଗଲା, ସିଏ ତାର ସାଙ୍ଗଠନିକ ଦକ୍ଷତା ସେଠି ପ୍ରତିପାଦନ କରିବେ। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଥାନ୍ତି ନବୀନ ପଟ୍ଟନାୟକ ଏବଂ ସେଇ କଥା ଚିନ୍ତା କରି ଆଜି ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି, କାହାକୁ ସାଙ୍ଗଠନିକ କ୍ଷେତ୍ରରେ ତ କାହାକୁ ମନ୍ତ୍ରିମଣ୍ଡଳ। ଏବଂ ଏଥର ବି ସେ ଯାହା କରିବେ ନିଶ୍ଚିନ୍ତ ରୂପେ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ କରିବେ।
ନିଷ୍ପତ୍ତି ନେଉଛନ୍ତି ସଂଗଠନକୁ କେମିତି ସୁଦୃଢ଼ କରାଯିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଅଧିକ କିଭଳି ଭାବରେ ବିଜୁ ଜନତା ଦଳ ତ ଏକ ନମ୍ବରରେ ରହିଛି, କିନ୍ତୁ ଆଗାମୀ ଦିନରେ ମଧ୍ୟ କିଭଳି ଭାବରେ ଅଧିକରୁ ଅଧିକ ଗ୍ରାସରୁଟ୍ ଲେଭେଲରେ କେମିତି ସଂଗଠନ ହେବ, ତା ପାଇଁ ବିଭିନ୍ନ ମନ୍ତ୍ରୀମାନଙ୍କୁ ଯେଉଁମାନେ ଥିଲେ ତାଙ୍କୁ ଆଜି ମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ସେମାନଙ୍କୁ ସାଙ୍ଗଠନିକ କ୍ଷେତ୍ରରେ ଦାୟିତ୍ୱ ଦିଆହେଉଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଉପଯୁକ୍ତ ମନେ କରିଥିବେ, ସେଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି।